ବର୍ତ୍ତମାନ ମହାରାଷ୍ଟ୍ରରେ ଅଛୁ। ବଡ଼ ଡ୍ରାଇଭରଟା। ଲାଇସେନ୍ସ ଅଛି ନା ତୋର? ଲାଇସେନ୍ସ ଅଛି?
ହଁ।
ହଁ, ଏଇଠି ଦେଖିପାରୁଥିବେ, ଏଣ୍ଟ୍ରି ଅଛି ଏଇଠି ଶିରିଡ଼ି ସାଇଙ୍କ ମନ୍ଦିରକୁ। ବର୍ତ୍ତମାନ ଆମେ ଏବେ ଦର୍ଶନ କରିକି ବାହାରିଲୁ। ଆମେ ଏବେ ଯାଉଛୁ ଏ ରେଷ୍ଟୁରାଣ୍ଟକୁ। ଆମର ଏଇଟା ହେଉଛି ଆଲୁ ପରାଠା। ଡୁଗୁ, ତୁ ଶୋଇବୁନି କି? ଏଇଠି ବାଟରେ ଏଇଠି ଗୋଟେ ଜାଗାରେ ଆମେ ଏବେ ପିଜୁଳି କିଣୁଛୁ। ଟେଷ୍ଟ କୋଉ ଭଳିଆ ଅଛି?
ତା ସାଙ୍ଗରେ ଯୋଉ ଲଙ୍କା ଲୁଣ ଦେଲା ମିକ୍ସଟା।
ଗୋଟେ ବଳଦ ଗାଡ଼ିରେ ଆଖୁ ଯାଉଛି। ଆଖୁ ପୁରେଇଲେ, ବଳଦ ବୁଲିଲା, ଆଖୁ ପେଷେଇକି ରସ ବାହାରିଲା। ପୁରା ଦେଶୀ ଷ୍ଟାଇଲରେ, କିଛି ମେସିନ୍ ନାହିଁ ଏଠି। ଆଖୁ ରସ ଆମର ବର୍ତ୍ତମାନ ରେଡି ହେଇକି ଆସିଯାଇଛି। ପ୍ରଭୁ ଶନିଦେବଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମେ। ଏଇ ଜାଗାରେ ଦେଖିପାରୁଥିବେ, ଶନିଦେବଙ୍କ ଉପରେ ଲୋକମାନେ ଯାଇ ତେଲ ଢାଳୁଛନ୍ତି। ଏଇଠି ଦେଖନ୍ତୁ, ଏଇ ମହାରାଷ୍ଟ୍ରରେ ଆଖୁ କେମିତି ନେଉଛନ୍ତି ଟ୍ରାକ୍ଟରରେ। ଟନେଲ ଗୋଟେ ଅଛି ଆଗରେ। ସମୟ ବର୍ତ୍ତମାନ ଭୋର 5ଟା। ଆମେ ବର୍ତ୍ତମାନ ଅଛୁ ରାୟପୁର ପାଖରେ।
କେତେ କିଲୋମିଟର ଆଇଲେ କହିଲେ?
ଆମେ ପ୍ରାୟ 1000 କିଲୋମିଟର ଭଳିଆ ଆସିସାରିଲେଣି। ରାସ୍ତା ବି ପୁରା ସୁନସାନ ଅଛି। ସମ୍ବଲପୁର କ୍ରସ୍ କରିକି ଆମେ ବର୍ତ୍ତମାନ ଅନୁଗୁଳରେ ପହଞ୍ଚି ସାରିଛୁ। ହାଏ, ବର୍ତ୍ତମାନ ଆମର ହାଇଦ୍ରାବାଦକୁ ଟାଟା କରିବା ଟାଇମ୍ ଆସିଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଲା ରାତି 12:30। ବର୍ତ୍ତମାନ ଆମେ ବାହାରୁଛୁ ଶିରିଡ଼ି ଯିବା ପାଇଁ। ଶିରିଡ଼ି ଆମକୁ ନିହାତି 10 ଘଣ୍ଟା ଭଳିଆ ଲାଗିଯିବ। ବର୍ତ୍ତମାନ ଯିବା, ଆମ ଜର୍ଣ୍ଣିକୁ ଏନ୍ଜୟ କରିବା। ସକାଳ ହେଇଗଲାଣି। ଆମେ ବର୍ତ୍ତମାନ ମହାରାଷ୍ଟ୍ରରେ ଅଛୁ। ଶିରିଡ଼ି ଏଠୁ ଆଉ ଅଛି 120 କିଲୋମିଟର। ଆମେ ଏଇଠି ଗୋଟେ ବ୍ରେକ୍ ନେଇଛୁ, ଏଇଠି ବ୍ରସ୍ କଲୁ। ବର୍ତ୍ତମାନ ଏଇଠି ଆମେ ଟିଫିନ୍ କରିବୁ, ତାପରେ ପୁଣି ବାହାରିଯିବୁ। ଟିଫିନରେ ବର୍ତ୍ତମାନ ଆମର ପାଓ ଭାଜି ଆସିଯାଇଛି। ଅଙ୍କଲଙ୍କର ବି ପାଓ ଭାଜି ଆସିଯାଇଛି। ଆଉ ଶ୍ରେୟା ଆଣ୍ଟି ମଗେଇଛନ୍ତି ଶାଗୁ ବରା, ତାଙ୍କର ଆସିନି। ସିଏ ଏବେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଟେଷ୍ଟ ଭଲ ଅଛି। ଭାଜି ଦେହରେ ଟମାଟର ଫ୍ଲେଭର ଟିକେ ଅଧିକ ଆସୁଛି, ଭଲ ଲାଗୁଛି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା? ସେ ଶାଗୁ ବରା କେମିତି ହେଇଛି? କ'ଣ ଭଲ ହେଇଛି? ତା ସାଙ୍ଗେ ଦହି ଅଛି ବୋଧେ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଲା। ଆମେ ବର୍ତ୍ତମାନ ବାହାରି ଯିବୁ ଶିରିଡ଼ି ପାଇଁ। ଏଠି ହୋଟେଲ ରୁମ୍ ନେଇଯିବୁ, ନେଇକି ତାପରେ ଫ୍ରେଶ୍ ହେଇକି ଟିକେ ତାପରେ ଆମେ ଦର୍ଶନ କରିବୁ। ଆମକୁ ଏଇ ଟ୍ରିପ୍ରେ ତ ଶିରିଡ଼ି ଲାଷ୍ଟ ଥିଲା, ତାପରେ ଓଡ଼ିଶା ଫେରିବାର ଅଛି। କିନ୍ତୁ ଓଡ଼ିଶା ଫେରିବା ମଝିରେ ଆମକୁ ଏଲୋରା ଗୁମ୍ଫା ଆଉ ଶନି ଶିଙ୍ଗନାପୁର ଏଇସବୁ ଯିବାର ଆମେ ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ଆଗେ ଶିରିଡ଼ି ଯିବୁ, ତାପରେ ଦେଖିବୁ କ'ଣ ହେଇପାରୁଛି। ଆମେ ବର୍ତ୍ତମାନ ଆସିକି ଏବେ ଶିରିଡ଼ିରେ ପହଞ୍ଚି ସାରିଲୁଣି। ଡୁଗୁର ମୋର ଗାଡ଼ିରେ ଅଛୁ। ସିଟ୍ ପୁସ୍ ବ୍ୟାକ୍ କରିଦେଇକି ଆମେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଉଛୁ ମାନେ ଯେ ଯାଇଛନ୍ତି ସୌମ୍ୟ ଅଙ୍କଲ, ଶ୍ରେୟା ଆଣ୍ଟି, ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି ପଛରେ, ଯାଇଛନ୍ତି ହୋଟେଲ ରୁମ୍ ଦେଖିବା ପାଇଁ।
ମୁଁ ଡ୍ରାଇଭିଂ କରିଛି।
ହଁ, ତୁ ଡ୍ରାଇଭିଂ କରୁଛୁ। ହଁ, ସେ ବସିକି ଏଇ ଗାଡ଼ି ଷ୍ଟିୟରିଂ ମୋଡୁଛି। ବଡ଼ ଡ୍ରାଇଭରଟା। ଲାଇସେନ୍ସ ଅଛି ନା ତୋର? ଲାଇସେନ୍ସ ଅଛି?
ହଁ।
ହଁ, ବର୍ତ୍ତମାନ ଆମେ ଯିବୁ। ରୁମ୍ ଦୁଇଟା ଅଛି, କୋଉଟା ଭଲ କ'ଣ ଯାଉଛନ୍ତି ଦେଖିବା ପାଇଁ। ଆଉ ଆମେ ଗାଡ଼ିରେ ବସୁଛୁ। ଆଉ ରୁମ୍ ଦେଖିକି ଆସିଲା ପରେ ଆମେ ଯିବୁ ରୁମ୍ରେ ଫ୍ରେଶ୍ ହେଇଯିବୁ, ଟିକେ ଶୋଇବୁ, ମାନେ ପୁରା ଆରାମରେ ଶୋଇବୁ, ପୁରା ନିଘୋଡ଼ ନିଦ୍ରାରେ ଖାଇ ପିଇ ଦେଇକି। ତାପରେ ସନ୍ଧ୍ୟାରେ ଯିବୁ ଦର୍ଶନ କରିବା ପାଇଁ।
ଗାଡ଼ି ଭିତରେ ବସିଛ, ମାମା ଆଉ ବାପା ହୋଟେଲ ଭିତରେ ବସିଛି। ଆଉ ମୁଁ ଡ୍ରାଇଭିଂ ଚଲେଇଥିଲି ବଡ଼ ପିଲା।
ହଁ, ବଡ଼ ପିଲା ଡ୍ରାଇଭିଂ। ଦାନ୍ତ କ'ଣ ହେଲା ତୋର?
ଭାଙ୍ଗିଗଲା।
ଭାଙ୍ଗିଗଲା ନା? ଆଉ କ'ଣ ମୋ ଚ୍ୟାନେଲଟା କ'ଣ କରିବି ଟିକେ କହିଦେନି।
Channel like, subscribe.
ହଁ।
Bye bye.
ହଁ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ବୋଲି ଡୁଗୁ ଆମର କହିସାରିଲାଣି। ଛୋଟ ପିଲାଟା ତ ମନ ରଖିବେ ଆଉ ମାନେ ବିନା ସବସ୍କ୍ରାଇବ୍ ବିନା ଲାଇକ୍ରେ ଭିଡ଼ିଓଟା ଦେଖିକି ସ୍କିପ୍ କରିବେନି। ଏଇ ଆଡ଼ା ମାନେ ଟାଟା କରୁନୁ ସମସ୍ତଙ୍କୁ।
ଟାଟା।
ବର୍ତ୍ତମାନ ଆମର ରୁମ୍ କନଫର୍ମ ହେଇଯାଇଛି। ବର୍ତ୍ତମାନ ଆମେ ଚାଲିଲୁ। ଆରେ, ତୁ ଆଗତୁରା ପଡ଼ିଲୁଣି। ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ। ବର୍ତ୍ତମାନ ଫ୍ରେଶ୍ ହେବୁ, ଖାଇବୁ, ଶୋଇବୁ, ତାପରେ ଠାକୁରଙ୍କ ଦର୍ଶନ କରିବୁ। ହୋଟେଲ ଏଇଠି ଲେଖା ହେଇଛି ହୋଟେଲ ଗଙ୍ଗା ଏନେକ୍ସ। ଯିବା, ଚଲ ଚલો।
ଏବେ ଯାଉଛୁ ଆମେ, ଗାଡ଼ି ପାର୍କିଂ କରିଦେଇଛି।
ହଁ, ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ। ବର୍ତ୍ତମାନ ଆମେ ଅଛୁ ଆମ ରୁମ୍ ଭିତରେ। ଆମ ଡୁଗୁର ମୋର ଏଇ ରୁମ୍ଟା ଆମର, ଆଉ ଶ୍ରେୟା ଆଣ୍ଟି ଆଉ ସୌମ୍ୟ ଅଙ୍କଲ ତାଙ୍କ ସେପଟେ ଆଉ ଗୋଟେ ରୁମ୍।
ଏ ଛୋଟ ରୁମଟା, ଏଇଟା ଛୋଟ ରୁମ୍, ଆମେ ଏଇଟା ବଡ଼ ରୁମ୍।
ଆରେ, ରୁମ୍ ସବୁ ସେମ୍, ଦୁଇଟା ସେମ୍।
ହଁ।
ଡୁଗୁ କହିବା ଆମେ ବଡ଼ ରୁମ୍ରେ ଅଛୁ, ତମ ଛୋଟ ରୁମ୍ରେ ଅଛ। ମାନେ ତାକୁ କହୁ ତମ ଛୋଟ ରୁମ୍, ଆମର ବଡ଼ ରୁମ୍।
ମୁଁ ଏଇଟା ଆଜି ଏଇଟା ଶୋଇ କରିବି। ସକାଳେ ଉଠିବା ନା, ସକାଳେ ଉଠିବନି।
ଆଉ?
ରାତିରେ ଯିବା।
ହଁ।
ପୁଣି ଘରେ ପହଞ୍ଚିବା।
ରାତିରେ ଯିବା, ଘରେ ପହଞ୍ଚିବା।
ହଁ।
ଆମେ ପା କାଲି ସକାଳେ ଯିବା।
କାଲି ସକାଳେ ଯିବା।
ହଁ। ଆମେ ଏବେ ହୋଟେଲ ତଳେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଅଛି ଖାଇବା ପାଇଁ। ଖାଇବାରେ ଦେଖିପାରୁଥିବେ, ଏଠି ଗୋଟେ ଫ୍ରାଏଡ଼୍ ରାଇସ୍ ଅଛି, ରୁଟି ଅଛି, ଯେଉଁଟା ଘିଅ ମରା ହେଇକି ରୁଟିଟା ଅଛି। ତାପରେ ଆମର ପିଆଜ ଅଛି, ଲେମ୍ବୁ ଅଛି, ଦହି ଅଛି, ଛୋଲେ ଅଛି, ଡାଲ ଫ୍ରାଏ ଅଛି, ଆମର ପନିର ଅଛି, ଆଉ ଖଟା ଅଛି, ଆଉ ପାମ୍ପଡ଼ ଅଛି। ଆମେ ଲଞ୍ଚ କରି ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଥିଲୁ। ଏବେ ଇଭିନିଂ ଟାଇମ୍ରେ 7:30 ହେଇଛି। ଏବେ ଆମେ ଉଠିକି ଆସିଛୁ ଏଇ ମନ୍ଦିର ପାଖକୁ। ଏଇଠି ଦେଖିପାରୁଥିବେ, ଏଣ୍ଟ୍ରି ଅଛି ଏଇଠି ଶିରିଡ଼ି ସାଇଙ୍କ ମନ୍ଦିରକୁ। ଆମେ ବର୍ତ୍ତମାନ ଏଠି ମୋବାଇଲ ରଖିଦେଇକି ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଭିଡ଼ କେତେ ଅଛି ଏଠି। ଆମେ ବର୍ତ୍ତମାନ ଏଇଠୁ ଚାଦର କିଣିଲୁ। ଚାଦର କିଣିକି ବର୍ତ୍ତମାନ ଜୋତା, ମୋବାଇଲ ଏଇଠି ରଖିଦେବୁ। ଏଇଠି ରଖିଦେଇ ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଏବେ ଏବେ ଦର୍ଶନ କରି ବାବାଙ୍କର ଆସିଲୁ। ମୋବାଇଲ ବି ଆଣି ସାରିଲୁଣି। ଆଉ ଆମର ଦର୍ଶନ ହେଇଥିଲା 20 ମିନିଟ୍ ଭିତରେ ହେଇଯାଇଥିଲା। ଆମେ ସ୍ପେଶାଲ ଲାଇନ୍ରେ ଏଣ୍ଟ୍ରି କରିଥିଲୁ। ଏଇଠି ଆମର 3 ନମ୍ବର ଗେଟ୍ ଏଇଠି ଅଛି। ଏଇ 3 ନମ୍ବର ଗେଟ୍ରୁ ହିଁ ଆମେ ଏଣ୍ଟ୍ରି କରିଥିଲୁ। ଆଉ ଦର୍ଶନ ପରେ ଏଠି ବିଭୂତିର ଗୋଟେ ଛୋଟ ପ୍ୟାକେଟ୍ ଆଉ କିଛି ବୁନ୍ଦି ଭୋଗର ପ୍ୟାକେଟ୍ ବି ଦିଆଯାଉଛି ଫ୍ରିରେ। ଆଉ ତାପରେ ଯଦି କିଛି ଲୋକ ଯଦି ଏକ୍ସଟ୍ରା ଭୋଗ କିଣିବାକୁ ଚାହିଁବେ, ତେବେ ଏଇ ଜାଗାରେ ସେମାନେ ଭୋଗ କିଣିପାରିବେ। ଏଇଠି ମିଳିଯିବ। 20 ଟଙ୍କାରେ ଲଡ଼ୁ ମିଳିବ 2ଟା ପିସ୍। ଭୋଗ ଯେଉଁ ଲଡ଼ୁ ମିଳୁଛି, ତା ସାଇଡ଼୍ରେ ଏଠି ଦେଖିବେ ଅଛି, ଏଇଠି ଟି କ୍ୟାଣ୍ଟିନ୍ ଅଛି ଗୋଟେ। ଏଠି ଆପଣଙ୍କୁ ଚାହା କପ୍ଟା 2 ଟଙ୍କାରେ ମିଳିବ, କଫି ଆପଣଙ୍କୁ 3 ଟଙ୍କାରେ ମିଳିବ, କ୍ଷୀର 3 ଟଙ୍କାରେ ମିଳିଯିବ, ଆଉ ମିନେରାଲ ୱାଟର 1 ଲିଟରର ବୋତଲ ଆପଣଙ୍କୁ 10 ଟଙ୍କାରେ ମିଳିଯିବ। ଏଇଠି ଦେଖିପାରୁଥିବେ, ସବୁ ରେଟ୍ ଲେଖା ହେଇଛି। ଏଇ ଆମେ ଏବେ ଯାଉଛୁ ଏ ରେଷ୍ଟୁରାଣ୍ଟକୁ, ଟିକେ ଡିନର କରିଦେବୁ। ଏ ଡୁଗୁ ତାର ଏଠି ଫଟୋ ପୋଜ ଦେଲାଣି। ବର୍ତ୍ତମାନ ଆମର ଏଠି ବଟର ନାନ୍ ଆଉ ଗୋଟେ କୋବି ଆଳୁ ମସଲା ଆଚାର ଆସିଯାଇଛି। ଆଉ ଆମର ଫ୍ରେଞ୍ଚ ଫ୍ରାଇଜ୍ ଆସିବ ଆଉ ଆଲୁ ପରଟା ବର୍ତ୍ତମାନ ଆସୁଛି। ମାନେ ଏଇଟା ମେନ୍ ଆଇଟମ୍ ଯେଉଁଟା ଏଠିକାର ଆଲୁ ପରଟା, ସେଇଟା ଆମେ ମଗେଇଛୁ। ସେଇଟା ବର୍ତ୍ତମାନ ସୁଦ୍ଧା ଆସିନି ଆମ ପାଖକୁ। କାକୁଡ଼ି ଆଉ ପିଆଜ ଦେଇନଥିଲେ, ବର୍ତ୍ତମାନ ଆଣିକି ଦେଲେ। ଫ୍ରେଞ୍ଚ ଫ୍ରାଇଜ୍ ବି ବର୍ତ୍ତମାନ ଆସିଗଲା। ଆଉ ଖାଲି ଅପେକ୍ଷା ରହିଲା ଆଳୁ ପରଟାକୁ। ସେଟା ଟେଷ୍ଟ କଲେ କେମିତି ହେଇଛି ଫ୍ରେଞ୍ଚ ଫ୍ରାଇଜ୍? ଭଲ ଅଛି। କଟିଂଟା ଭଲ ହେଇଛି ନା? ନର୍ମାଲ କଟିଂ ନୁହଁ, ଗୋଟେ ଡିଜାଇନ୍ କଟିଂ ଅଛି। ବର୍ତ୍ତମାନ ଆମର ଆସିଗଲା, ଆମର ଏଇଟା ହେଉଛି ଆଲୁ ପରାଠା। ଏଥିରେ ପୁରା ବଟର ମରା ହେଇକି ଅଛି, ପୁରା ବଟର ମରା ହେଇଛି, ଧଣିଆ ପତ୍ର ପଡ଼ିଛି। ଦେଖାଯାଉ ଟେଷ୍ଟ କେମିତି ଅଛି। ବଢ଼ିଆ ଅଛି। ଆଳୁ ପରଟା କେମିତି ଲାଗୁଛି? ଆଳୁ ପରଟା ସତରେ ବଢ଼ିଆ ଅଛି, ପୁରା ଏକ ନମ୍ବର। ଡିନର ସାରିକି ବର୍ତ୍ତମାନ ଆମେ ଆସିକି ରୁମ୍ରେ। ଡିନର ପୁରା ବଢ଼ିଆ ଥିଲା, ଖାଇବା ସବୁ ଭଲସେ ବନା ହେଇଥିଲା।
ମୁଁ ଫ୍ରେଞ୍ଚ ଫ୍ରାଇ ଖାଇଥିଲି ଏବେ।
ହଁ, ଡୁଗୁ ତାର ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି ବୋଲି କହୁଛି ସିଏ। ଆଉ ଆଳୁ ପରଟା ଅଳ୍ପ ଟିକେ ଖାଇଥିଲା ସେ। ଅଧିକ ଫ୍ରେଞ୍ଚ ଫ୍ରାଇଜ୍ ହିଁ ଅଧିକ ଖାଇଛି। ଆମେ ସବୁ ଅଲଗା ଆଇଟମ୍ ଖାଇଥିଲୁ। ବର୍ତ୍ତମାନ ତାର ବସିକି ଏଠି ସ୍ପାଇଡରମ୍ୟାନ୍ ଦେଖୁଛି ଟିଭିରେ, ସ୍ପାଇଡରମ୍ୟାନ୍ ଚାଲିଛି। ଆମେ ଶୋଇପଡ଼ିବୁ, ଶୀଘ୍ର ଶୋଇପଡ଼ିବୁ। ପୁଣି ସକାଳୁ ଉଠିକି ଆମେ ଯିବାର ଅଛି। ସକାଳୁ ଉଠି ଶନି ସିଂଘନାପୁର ଆଉ ଆମର ଏଲୋରା ଗୁମ୍ଫା, ଅଜନ୍ତା ଗୁମ୍ଫା ଏସବୁ ହେଇକି ଆମେ ଓଡ଼ିଶା ରିଟର୍ଣ୍ଣ ପ୍ଲାନ୍ କରିଛୁ।
ଖାଇବ ଦିନ ହେଇଗଲା, ପୁଣି ଆମେ ରୁମ୍ ଆସିଗଲୁ। ଗାଡ଼ି ଆସିନି, ଗାଡ଼ି ରଖିଥିଲେ।
ଡୁଗୁ କହିଲା ଯେ ଖାଇବା ହେଇଗଲା, ଡିନର ସରିଗଲା, ବର୍ତ୍ତମାନ ରୁମ୍କୁ ଆସିଲା। ଗାଡ଼ିଟା କ'ଣ କହୁଛୁ?
ଗାଡ଼ି ଆମେ ଗାଡ଼ି ନେଇନା, ଆମେ ଗାଡ଼ି ରଖି ଯାଇଛ।
ହଁ, ଡୁଗୁ କହିବା ଯେ ଆମେ ହୋଟେଲ ଆଗରେ ଆମ ଗାଡ଼ି ଥୁଆ ହେଇଛି, ଗାଡ଼ି ନେଇକି ଆମେ ମନ୍ଦିର ଯାଇନଥିଲୁ। ଆକ୍ଚୁଆଲି ମନ୍ଦିର ଏଇଠୁ 200-300 ମିଟର। ଆମେ ଏଇଠୁ ମାନେ ମନ୍ଦିର ଯାଇଥିଲୁ ଯୋଉ ସେଇଠୁ ଖାଇକି ଆସିଲୁ। ହଁ, କହ କହ।
ଆମେ ମୁଁ ଅଛି, ଭାଇ ଅଛି ରୁମ୍, ମାମା ଆଉ ପାପା ଏଇଠି ରୁମ୍ ଅଛି।
ହଁ, ଆପଣ ବୁଝିଯାଇଥିବେ, ଭାଇର ମୋର ଏଠି, ମାମା ବାପା ସେଠି। ଆଉ ଡୁଗୁର ଟିକେ ଟିକେ ପାଟି ଲାଗୁଛି, ତାର ଦାନ୍ତ ଦୁଇଟା ଆଗରେ ପଡ଼ିଯାଇଛି, ଆଉ ଟିକେ ଭଲ କି ପାଟି ଲାଗୁଛି ଆଉ।
ଆହା।
ଆହା, ଯୋଉ ଦାନ୍ତ ଉଠିଯିବ ତ?
ହଁ, 4 5।
4 5 କ'ଣ? କ'ଣ 4 5?
4 5 ହେଇଯିବ, ପୁଣି ପୁଣି ଦାନ୍ତ ଦେଖିବନି।
4-5 ଦିନରେ ଉଠିବ। ହଉ, ଦେଖାଯାଉ ତାର କେବେ ଦାନ୍ତ ଉଠୁଛି ଆଉ।
ଟିକେ ଟିକେ ଦାନ୍ତ ଅଛି।
ଟିକେ ଟିକେ ଆସିନା। ହଉ ଡୁଗୁ, ତୁ ଶୋଇବୁନି କି? ଆଁ?
ଟିଭି ଦେଖିକି।
ଟିଭି ଦେଖିକି ଶୋଇବୁ କ'ଣ? କେତେ ଟାଇମ୍ ହେଲାଣି ଜାଣିଛୁ ତ? ପୁଣି ସକାଳେ ମୁଁ ଉଠିକି ଯା। ଶୋ, ଚୁପଚାପ ଶୋଇପଡ଼। କେତେ ସମୟ ଦେଖିବ? 5 minutes only. ଆଉ?
7 minutes.
7 minutes? ହଉ, 7 ମିନିଟ୍ସ। ହଉ, 7 ମିନିଟ୍ସ ପରେ ଯେମିତି ଟିଭି ବନ୍ଦ ହେଇଥିବ, ହେଲା। ଶିରିଡ଼ିରୁ ବର୍ତ୍ତମାନ ଆମେ ହୋଟେଲରୁ ବାହାରି ଆସିଲୁ। ସକାଳୁ ସକାଳୁ ସୌମ୍ୟ ଅଙ୍କଲ ଆଉ ଆଣ୍ଟି ଯାଇକି ଦର୍ଶନ କଲେ ଆଉ ଥରେ। ଡୁଗୁର ମୋର ରୁମ୍ରେ ଥିଲୁ। ଆଣ୍ଟି ଏପଟେ ଟାଟା କରୁଛନ୍ତି, ଏଇ ଚଷମା ପିନ୍ଧି ଦେଇଛନ୍ତି। ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ଅଛୁ। ଏଠି ପେଟ୍ରୋଲ ପକାଉଛୁ। ହଁ, ନେଇଛୁ। ପେଟ୍ରୋଲ ପମ୍ପରେ ଅଛୁ ଆଉ ଏଠୁ ଆମେ ଯିବୁ ଏବେ ଶନି ସିଗ୍ନାପୁର। ଶିରିଡ଼ି ମନ୍ଦିରରୁ ଅଳ୍ପ ବାଟ ଆସିଛୁ, ପ୍ରାୟ 5-6 କିଲୋମିଟର ଭିତରେ ହେବ। ଏଇଠି ବାଟରେ ଏଇଠି ଗୋଟେ ଜାଗାରେ ଆମେ ଏବେ ପିଜୁଳି କିଣୁଛୁ। ପିଜୁଳି ଏ ଯେଉଁ ବାସ୍କେଟ୍ ଦେଖୁଛୁ ନା, ଗୋଟେ ବାସ୍କେଟ୍ରେ ସବୁ ଅଛି ପିଜୁଳି। ଏଇ ଦେଖିପାରୁଥିବେ, ସବୁ ବାସ୍କେଟ୍ ଅଛି। ଏଇ ଗୋଟେ ବାସ୍କେଟ୍ ହେଲା 100 ଟଙ୍କା ଆଉ ଦୁଇଟା 150 ଟଙ୍କା। ତାପରେ ଆମେ ବାର୍ଗେନ୍ କଲା ପରେ ଆମକୁ ମିଳିଛି ଏଇଟା 200 ଟଙ୍କାରେ ତିନିଟା ବାସ୍କେଟ୍। ଟେଷ୍ଟ କୋଉ ଭଳିଆ ଅଛି? ଭଲ ଅଛି ନା? ପିଜୁଳି କିଣା ସରିଲା। ତାପରେ ଟିକେ କାଟିକି ଟିକେ ଯୋଉ ବିଟ ଲୁଣ ଲଙ୍କା ଟିକେ ପକେଇକି ଖାଇଲୁ। ବର୍ତ୍ତମାନ ଆମେ ଚାଲିଲୁ। ଟେଷ୍ଟ କିନ୍ତୁ ସତରେ ବଢ଼ିଆ ଥିଲା ନା?
ବଢ଼ିଆ ଥିଲା ଟେଷ୍ଟ। ଟେଷ୍ଟକୁ ତା ସାଙ୍ଗରେ ଯୋଉ ଲଙ୍କା ଲୁଣ ଦେଲା ମିକ୍ସଟା।
ହଁ ହଁ
ଆଉ ସାଙ୍ଗରେ ତିନିଟା ପ୍ୟାକେଟ୍ ବି ଦେଇଛି, ଆମେ ନେଇଛୁ, ବାଟରେ କୋଉଠି ଖାଇବୁ ଆଉ।
ଶନି ସିଗ୍ନାପୁରରୁ ଜଷ୍ଟ 15 କିଲୋମିଟର ପଛକୁ ଆମେ ଅଛୁ ବର୍ତ୍ତମାନ। ଏଇ ଦେଖୁନ, ଗୋଟେ ଢାବା ଷ୍ଟାଇଲର ଅଛି ଏଠି। ମାନେ ସବୁ ଚେୟାର ଫେୟାର ପଡ଼ିଛି ରାସ୍ତା ସାଇଡ଼ରେ। ଏଇଠି ଗୋଟେ ବଳଦ ବି ବନ୍ଧା ହେଇଛି। ଆମେ ଏଠି ରହିଛୁ ଆଖୁ ରସ ପିଇବୁ ବୋଲି ଟିକେ। ଦେଖନ୍ତୁ, ଆଖୁ ରସଟା ହେଉଛି ଏଇ। ଦେଖନ୍ତୁ, ଏଇ ବଳଦ ଏଠି ପୁରା ବଡ଼ ବଳଦ, ଗୋଟେ ବଳଦ ବନ୍ଧା ହେଇଛି ଏଠି। ଦୁଇଟା ପେଷା ପେଷେଇବା ପାଇଁ ଅଛି। ଦେଖନ୍ତୁ, ଏଇଠି ବଳଦ ବୁଲିବ, ଆଖୁଟା ଏଇଠି ବର୍ତ୍ତମାନ ପେଷେଇ ହବ। ଏ ଦେଖନ୍ତୁ, ଏଠି ବଳଦ ଦେଖନ୍ତୁ, ପୁରା ବଡ଼ ବଳଦ ଗୋଟେ ଅଛି ଏଇଠି। କାଠର ଦିଟା ଗୋଲ ଗୋଲ ଅଛି, ଯୋଉଥିରେ କି ପେଷେଇ ହେଉଛି। ଦେଖନ୍ତୁ, ଏଇ ଭାଇ ଏଥିରେ ଆଖୁ ପୁରେଇଲେ, ବଳଦ ବୁଲିଲା, ଆଖୁ ପେଷେଇ ହେଇକି ରସ ବାହାରିଲା। ପୁରା ଦେଶୀ ଷ୍ଟାଇଲରେ, କିଛି ମେସିନ୍ ନାହିଁ ଏଠି। ଆଖୁ ରସ ଆମର ବର୍ତ୍ତମାନ ରେଡି ହେଇକି ଆସିଯାଇଛି। ଅଙ୍କଲ, କୋଉଭଳିଆ ହେଇଛି?
ଟେଷ୍ଟ।
ବଢ଼ିଆ ହେଇଛି।
1, 2, 3, start.
ବଢ଼ିଆ ହେଇଛି ପୁରା।
ଟେଷ୍ଟି ନା? ଏଇ କହୁଛି ଟେଷ୍ଟି ନୁହେଁ।
ଡୁଗୁ, କେମିତି ଲାଗୁଛି?
ପାଟିରେ କହ।
ଡୁଗୁ, କେମିତି ଲାଗିଲା କହ। ସୁସୁ କରେ। ଡୁଗୁ, କେମିତି ଲାଗିଲା? ଏଇ ଆଡ଼େ ନା, କେମିତି? ବହୁତ ବଢ଼ିଆ ନା କ'ଣ କହୁଛୁ? ଆଁ, କେମିତି ଲାଗିଲା? ଏଇଠି ଦୋଳିର ବି ସୁବିଧା ଅଛି। ଯିଏ ଆସିବେ ଏଇଠି ଆରାମରେ ଆଖୁ ରସ ପିଇବେ, ଦୋଳି ଖେଳିକି ଯିବେ। ଦେଖନ୍ତୁ, ସାମ୍ନାରେ ଅଛି ଶନି ସିଗ୍ନାପୁରର ଏଣ୍ଟ୍ରି ଗେଟ୍ ଏଇଠି।
ଅନ୍ କରନ, ଖାଲି ଇଏ କର।
ଏଇଠୁ ଆଉ 4 କିଲୋମିଟର ଅଛି, 4 କିଲୋମିଟର ଏଇଠୁ ମନ୍ଦିର। ଏଇଠି ଦେଖନ୍ତୁ, ଏଇ ସବୁ ବଳଦ ଗାଡ଼ିରେ, ଏଇପଟେ ଦେଖନ୍ତୁ, ଏଇ ବଳଦ ଗାଡ଼ିରେ କେମିତି ସବୁ ଆଖୁ ଲୋଡ ହେଇଯାଉଛି। ଏଠି ଆଖୁ ଚାଷ ବହୁତ ହୁଏ।
ଆରେ, ଯୋଉ ଦେଖିଛୁ ବଳଦର କେତେ ବଡ଼ ସୁନ୍ଦର ସୁନ୍ଦର ଶିଙ୍ଗ, ଆମର କେମିତି ନଥାଏ?
ଏପଟେ ସେ ବ୍ରିଡ ଅଲଗା ନା ବଳଦଙ୍କର?
ଆମ ସେପଟେ ଏମିତି ବଳଦ ଅଛନ୍ତି ଏତେ ବଡ଼ ବଡ଼, ଆଉ ଯେଉଁ ବଳଦ ଅଛନ୍ତି 80-90 ହଜାର ଟଙ୍କା, ଲକ୍ଷ ଟଙ୍କା।
ଦେଖନ୍ତୁ, ପ୍ରଭୁ ଶନିଦେବଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମେ, ମାନେ ମନ୍ଦିର ସାମ୍ନାରେ। ଆଉ ମନ୍ଦିରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଏଠିକି ଘଣ୍ଟା ଆଉ ବେଲ୍ଟ ପିନ୍ଧିକି ଯାଇପାରିବେନି। ଏଟା ଗାଡ଼ିରେ ରଖିଦେଇକି ଯିବାଟା ହିଁ ଭଲ।
ଆଉ ଏଠି କୌଣସି ଘରେ ନଥାଏ ଡୋର।
ହଁ, ଏଠି ତ କୋଉ ଗାଁରେ, ଏଇ ଗାଁରେ କୌଣସି ଘରେ ମାନେ ମେନ୍ ଡୋର୍ ନଥାଏ, ମାନେ କବାଟ ନଥାଏ ଘରର, ସବୁ ଘର ଖୋଲା ଥାଏ। ଠାକୁରଙ୍କୁ ଚଢ଼େଇବା ପାଇଁ ଆମେ ଏଇ ରାଶି ତେଲ ଆଣିଛୁ। ଆଉ ଏଠି ପ୍ୟାକେଟରେ ଧଳା ରାଶି ଅଛି, ମିଶ୍ରି ଅଛି, ଆଉ ଗୋଟେ ଗହମ ପଡ଼ିଛି, ଆଉ କ'ଣ କ'ଣ ଅଛି ମୁଁ ଭଲସେ ଜାଣିନି, କିନ୍ତୁ ଏଇ ପ୍ୟାକେଟଟା ଆମେ କିଣିକି ଆଣିଛୁ। ଶନିଦେବ ଦେଖନ୍ତୁ, ଏଠି ପୁରା ଖୋଲା ଆକାଶ ତଳେ ଅଛନ୍ତି, ତାଙ୍କ ଉପରେ କୌଣସି ଛାତ ନାହିଁ। ଯେଉଁମାନେ ରାଶି ତେଲ ଆଣିଛନ୍ତି ସମସ୍ତେ ଏଇଠି ଆଣି ଢାଳୁଛନ୍ତି ବର୍ତ୍ତମାନ। ଆମେ ବି ଏଇଠି ଢାଳିକି ଯିବୁ ବର୍ତ୍ତମାନ। ମୁଁ ତ ତେଲ ଢାଳି ସାରିଲେଣି। ବର୍ତ୍ତମାନ ସୌମ୍ୟ ଅଙ୍କଲ ଆଉ ଡୁଗୁ ଏଠି ତେଲ ଢାଳୁଛନ୍ତି। ଏଇ ଜାଗାରେ ଦେଖିପାରୁଥିବେ, ଶନିଦେବଙ୍କ ଉପରେ ଲୋକମାନେ ଯାଇକି ତେଲ ଢାଳୁଛନ୍ତି। ସେଟା 500 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିବ। ସେଠି 500 ଟଙ୍କା ଟିକେଟ୍ କଲେ ଯାଇକି ଆପଣ ଡାଇରେକ୍ଟ ଶନିଦେବଙ୍କ ଉପରେ ଟିକେ ତେଲ ଢାଳିବେ। ଆମେ ଯେଉଁଠି ଢାଳିଲୁ, ସେଠି ବି ସେ ତେଲ ବି ଆସିକି ଶନିଦେବଙ୍କ ଉପରେ ପରେ ଢଳା ହେବ। ଆମେ ଜଷ୍ଟ ଏବେ ମନ୍ଦିରରୁ ବାହାରିଲୁ। ସାମ୍ନା ଦେଇକି ଦେଖନ୍ତୁ, ଗୋଟେ ବଳଦ ଗାଡ଼ିରେ ଆଖୁ ଯାଉଛି। ଏ ପାଖରେ ବି ଆଖୁ ଫ୍ୟାକ୍ଟ୍ରି ଅଛି, ସେଥିପାଇଁ ଏଠି ଆଖୁ ଚାଷ ବହୁତ ହେଉଛି। ଶନି ସିଗ୍ନାପୁରରୁ 20-25 କିଲୋମିଟର ଆସିବା ପରେ ଆମେ ଏଇ ଦେଖନ୍ତୁ ଗୋଟେ ଢାବାରେ ଆସି ପହଞ୍ଚି ଯାଇଛୁ। ଏଇଠି ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଆଉ ଲଞ୍ଚରେ ଆଜି ଆମର ବିନା ପିଆଜ ରସୁଣ ରହିବ, କାହିଁକିନା ସୌମ୍ୟ ଅଙ୍କଲ, ଶ୍ରେୟା ଆଣ୍ଟି ଖାଆନ୍ତି ଗୁରୁବାର ବିନା ପିଆଜ ରସୁଣ। ଢାବାର ଭିତରର ଭ୍ୟୁଟା ଦେଖିଦିଅନ୍ତୁ। ଆମର ଖାଇବା ଏବେ ଆସିଯାଇଛି, ବିନା ପିଆଜ ରସୁଣରେ ଡାଲ ଫ୍ରାଏ, ପାଲକ ପନିର। ଆମର ଏଇଠି ଅଛି ନାନ୍ ଅଛି, ବଟର ନାନ୍। ଶ୍ରେୟା ଆଣ୍ଟି ତ ଖାଇବେନି, ସିଏ ବସିକି ତାଙ୍କ ପିଜୁଳି କାଟିକି ଖାଉଛନ୍ତି। ଡୁଗୁ ଖାଇବନି କି? ସିଏ ଅଳ୍ପ ଟିକେ କ'ଣ ଖାଇବ। ଆଉ ଟେଷ୍ଟ କଥା କହିବି, ଟେଷ୍ଟ ପୁରା ଜବରଦସ୍ତ ଅଛି। ଆମର ବର୍ତ୍ତମାନ ଲଞ୍ଚ ସରିଲା। ଆମେ ଯେଉଁ ଯିବାର ଥିଲା ଏଲୋରା କେଭ୍, ଅଜନ୍ତା କେଭ୍, ତାକୁ କ୍ୟାନସେଲ୍ କରୁଛୁ, କାରଣ ଲେଟ୍ ହେଇଯିବ ବହୁତ। ସେଠି ବୁଲିଲେ ଗୋଟେ ଗୋଟେ ଜାଗାରେ 2-3 ଘଣ୍ଟା ପଳେଇବ ଗୋଟେ ଜାଗାରେ ଖାଲି ବୁଲିବା ପାଇଁ, କାରଣ ଏଠି ବୁଲିବାକୁ ପଡ଼ିବ। ଆମେ ଏବେ ଡାଇରେକ୍ଟ ପଳେଇବୁ ଓଡ଼ିଶାକୁ। ରାୟପୁର ହେଇକି ଯିବା ନା? ଆମେ ରାୟପୁର ହେଇକି ଯିବୁ। ରାସ୍ତାରେ ଆମେ ଯେଉଁ ଔରଙ୍ଗାବାଦରେ ଶିବାଜୀ ମହାରାଜଙ୍କର ଯେଉଁ ମହଲ ଅଛି, ସେ ରାସ୍ତା ଦେଇକି ଯିବୁ। ତାପରେ ଆମେ ଓଡ଼ିଶାରେ କାଲିକି ଭୁବନେଶ୍ୱରରେ ପହଞ୍ଚିବା ବୋଧେ 1-2ଟା ବେଳେ। କାଲି ଦିନ 1-2ଟା ସୁଦ୍ଧା ପହଞ୍ଚିବାର ପ୍ଲାନିଂ ଅଛି ଆମର ଓଡ଼ିଶା ଭୁବନେଶ୍ୱରରେ। ଏଇଠି ଦେଖନ୍ତୁ, ଏଇ ମହାରାଷ୍ଟ୍ରରେ ଆଖୁ କେମିତି ନେଉଛନ୍ତି ଟ୍ରାକ୍ଟରରେ। ବୁଝିଲେ, ଟ୍ରାକ୍ଟର ଗୋଟିଏ, ସେଥିରେ ଡବଲ ଡାଲା ଲାଗିଛି। ଆଗରେ ବି ଆଉ ଗୋଟେ ଟ୍ରାକ୍ଟର ଥୁଆ ହେଇଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଟ୍ରାକ୍ଟର ଥୁଆ ହେଇଛି। ଟ୍ରାକ୍ଟର ଦେଖନ୍ତୁ, ଡବଲ ଡାଲା ଲାଗିଛି, ସେଥିରେ ଆଖୁ ଲୋଡ ହେଇକି ଯାଉଛି। ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ଏ ରାସ୍ତା ନାଁ ହେଲା ହିନ୍ଦୁ ହୃଦୟ ସମ୍ରାଟ ବାଲାସାହେବ ଠାକରେ ରୋଡ। ଏଠି ଦେଖିବ ଟନେଲ ଗୋଟେ ଅଛି ଆଗରେ, ଛୋଟ ଟନେଲ ଗୋଟେ। ଆମେ ଏବେ ନାଗପୁର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇଠି ଅଛି ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଟ୍ୟୁଟ୍।
କେମିତି ହେଇଛି ଦେଖିଛୁ ନା?
ନାଗପୁର ଜଷ୍ଟ ପଛକୁ ଆମେ ବର୍ତ୍ତମାନ ଏଠି ଡିନର କରୁଛୁ। ଆମର ଡିନରରେ ଏଇଠି ଅଛି ରୁଟି ଅଛି, ଆମର ପାଲକ ପନିର ଅଛି, ଡାଲ ଫ୍ରାଏ ଅଛି, ଏଠି ସାଲାଡ଼ ଅଛି। ଆଉ ଆମର ତ ଶ୍ରେୟା ଆଣ୍ଟି ଡୁଗୁକୁ ଖୋଇବା ଷ୍ଟାର୍ଟ କରିସାରିଲେଣି। ଡୁଗୁ ଖାଉଛି ଜିରା ରାଇସ୍ ଆଉ ଡାଲି। ପନିର ଖାଉଛି ନା ଖାଉନି ସିଏ? ହଁ, ପନିର ଟିକେ ଖାଉଛି, ଡାଲ ଫ୍ରାଏ ବି ଖାଉଛି। ବର୍ତ୍ତମାନ ଆମର ଏଠି ଖାଇବା ଷ୍ଟାର୍ଟ ହେବ। ସୌମ୍ୟ ଅଙ୍କଲ ଆରମ୍ଭ କଲେ, ମୁଁ ବର୍ତ୍ତମାନ ରୁଟି ଆଣିକି ଏଠି ଖାଇବି। ମୋ ରୁଟି ଜାଗା ଦେଖନ୍ତୁ, ଫାଙ୍କା ଅଛି ଏଠି। ଡିନର ସାରିକି ବର୍ତ୍ତମାନ ଆମେ ବାହାରିଲୁ। ପୁରା ରାତିଟା ଫୁଲ୍ ଆମେ ଜର୍ଣ୍ଣି କରିବୁ। ଆଉ ଓଡ଼ିଶା ବର୍ଡ଼ର ଆମେ ସକାଳ ସୁଦ୍ଧା ପହଞ୍ଚି ଯାଇଥିବା। ସକାଳ ସୁଦ୍ଧା ଆମେ ଓଡ଼ିଶା ବର୍ଡ଼ର ପ୍ରାୟ ପହଞ୍ଚି ଯାଇଥିବୁ। ତାପରେ ଦେଖିବା, ଦିନ 12ଟା 1 ବି ସୁଦ୍ଧା ଆମେ ଭୁବନେଶ୍ୱର ପହଞ୍ଚିବାର ଟାର୍ଗେଟ୍ ରଖିଛୁ। ସମୟ ବର୍ତ୍ତମାନ ଭୋର 5ଟା। ଆମେ ବର୍ତ୍ତମାନ ଅଛୁ ରାୟପୁର ପାଖରେ। ଟୋଲଗେଟ୍ ଜଷ୍ଟ କ୍ରସ୍ କଲୁ। ଏଠି ଏବେ ଆମେ ଚାହା ପିଇବୁ।
କେତେ କିଲୋମିଟର ଆଇଲେ ତମେ?
ଆମେ ପ୍ରାୟ 1000 କିଲୋମିଟର ଭଳିଆ ଆସିସାରିଲେଣି। ରାତି ଯାକ ପୁରା ଆମର ଚାଲିଛି ଟ୍ରାଭେଲିଂ। ଆଉ ରହିଲା କେତେ, 400 ଭଳିଆ, 400 କେତେ ଅଛି ଆଉ।
450।
450 ଅଛି। ଆଉ ରାୟପୁରରୁ ଆକ୍ଚୁଆଲି ଆମେ 50 କିଲୋମିଟର ଆଗକୁ ଆସିସାରିଲୁଣି। ଚାହା ପିଇବା ସରିଲାଣି, ଆଉ ଟିକେ ଭୁଜିଆ ଟିକେ ଖାଉଛି ମୁଁ। ବର୍ତ୍ତମାନ ଆମର ଡ୍ରାଇଭର ଏକ୍ସଚେଞ୍ଜର ଟାଇମ୍ ହେଇଗଲା। ବର୍ତ୍ତମାନ ସୌମ୍ୟ ଅଙ୍କଲ ଏଠି ଚଲେଇବେ, ମୁଁ ବର୍ତ୍ତମାନ ଶୋଇବି। ଯାଇ ଟିକେ କ'ଣ ନେଇକି ଆସିଲୁ କେକ୍?
ଏଇ ଡୁଗୁ ପାଇଁ ଟିକେ।
ଡୁଗୁ ତାର ଶୋଇଛି। ଡୁଗୁ ଆଉ ଟିକେ ପରେ ଯେତେବେଳେ ଉଠିବ, ତାକୁ ଯଦି ଭୋକ ହବ, ଆଉ ଅଲଗା ଜିନିଷ ଅଛି ଖାଇବାକୁ, ପୁଣି କାଳେ ଟିକେ ସ୍ନାକ୍ସ ଖାଇବାକୁ ଇଚ୍ଛା କରିବ, କୁରକୁରେ କି ଲେଜ୍ ଖାଇବାକୁ ଇଚ୍ଛା କରିବ। ତାପରେ ଟିକେ ଆସିଗଲା।
ସେ ଖାଇନି ଜାଣିଛୁ ନା, ପୁରା ଟ୍ରିପରେ ଖାଇନି ଲେଜ୍ କି କୁରକୁରେ କିଛି ଖାଇନି।
ଡୁଗୁ ଲେଜ୍ ଫେଜ୍ କିଛି ଖାଇନି ପୁରା ଟ୍ରିପ୍ରେ, ତ ଭଲ ଜିନିଷ ହିଁ ଖାଇଛି। ଆଡ଼ୁ ସାଡ଼ୁ ଜିନିଷଟା ବେଶୀ ଖାଇନି।
ପୁରା
ପୁଣି କାଳେ ଛୁଆ ମନ, କାଳେ ଇଚ୍ଛା କରିବ ଲେସ୍ ଫେସ୍ ଖାଇବାକୁ।
କେବେ କହିବି ନାହିଁ ଖାଇବି ବୋଲି ନା।
ହୁଁ, ଆସିଗଲେ, ବର୍ତ୍ତମାନ ଆମେ ଚାଲିଲୁ। ଆଉ ଗୋଟେ କଥା ହେଲା, ଏଠି ଥଣ୍ଡା ବହୁତ ପଡ଼ୁଛି। ମାନେ ବର୍ତ୍ତମାନ ଟେମ୍ପରେଚର 13 ଡିଗ୍ରୀ ଅଛି। ଆମେ ଯେତେବେଳେ ଚାହା ପିଉଥିଲୁ, ଥଣ୍ଡା ଲାଗୁଥିଲା, ମାନେ ଦେହ ଫେହ ପୁରା ଥଣ୍ଡା ହେଇଗଲା ଆମର। ରାସ୍ତା ବି ପୁରା ଦେଖନ୍ତୁ ସୁନସାନ ଅଛି। ଟେମ୍ପରେଚର ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ 11 ଡିଗ୍ରୀ ହେଇଯାଇଛି। ବାହାରେ ପୁରା ଥଣ୍ଡା। ସମ୍ବଲପୁର କ୍ରସ୍ କରିକି ଆମେ ବର୍ତ୍ତମାନ ଅନୁଗୁଳରେ ପହଞ୍ଚି ସାରିଛୁ। ଏଇଠି ବର୍ତ୍ତମାନ ଆମେ ଟିଫିନ୍ କଲୁ, ବ୍ରସ୍ କଲୁ, ବ୍ରସ୍ କଲା ପରେ ଟିଫିନ୍ କଲୁ। ବର୍ତ୍ତମାନ ଆମେ ପୁଣି ବାହାରି ଯିବୁ। ଆଉ ଭୁବନେଶ୍ୱର କେତେ, 140 ଭଳିଆ ଅଛି ନା? 140 ଭଳିଆ ଅଛି, ଯାଇକି ପହଞ୍ଚିବୁ। ଆଉ ମାନେ 2 ଘଣ୍ଟା ଲାଗିବ। ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆଖି କେମିତି ଫୁଲି ଯାଇଛି ରାତି ଅନିଦ୍ରା ହେଇକି। ଆମେ 2 ଜଣ ହିଁ ଚଲେଇକି ଆସିଲୁ ଆମେ ଶିରିଡ଼ି, ଶିରିଡ଼ିରୁ ଶନି ଶିଙ୍ଗନାପୁର, ଶନି ଶିଙ୍ଗନାପୁର 20 କିଲୋମିଟର ଆଗକୁ ଆସିକି ଖାଇଥିଲୁ। କେତେ, 2:30 ଭଳିଆ ହେବ। ସେ 2:30ରୁ ସେଇଠୁ ବାହାରିଥିଲୁ, ସେଇଠୁ ବାହାରିଲୁ, ଆସିକି ଆଜି ପହଞ୍ଚିଲୁ। କାଲି ବାହାରିଲୁ, ଆଜି ଆସିକି ପହଞ୍ଚିଲୁ ଦିନ 12:45। 24 ଘଣ୍ଟା ଭିତରେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଥିଲା ଏ ବ୍ଲଗ୍ର ଏଣ୍ଡିଙ୍ଗ। ଆପଣ ଯଦି ପୂର୍ବ ପାର୍ଟ ଗୁଡ଼ାକ ଦେଖିନାହାନ୍ତି, ଟୋଟାଲ୍ ଏଇ ଟ୍ରିପ୍ରେ ଆମେ କଭର୍ କରିଥିଲୁ ହାଇଦ୍ରାବାଦ ସିଟି, ରାମୋଜୀ ଫିଲ୍ମ ସିଟି, ଆମର ଶ୍ରୀସାଇଲମ୍, ତିରୁପତି, ଆମର ଷ୍ଟାଚୁ ଅଫ୍ ଇକ୍ୱାଲିଟି, ତାପରେ ଶିରିଡ଼ି ସାଇ, ତାପରେ ଶନି ଶିଙ୍ଗନାପୁର, ତାପରେ ଆମେ ରିଟର୍ନ କରିଥିଲୁ। ଆପଣ ଯଦି ଏଗୁଡ଼ା ବି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ବି ତା ଲିଙ୍କ୍ ସବୁ ଦେଇଦେବି, ଆପଣମାନେ ସେ ବ୍ଲଗ୍ ବି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।